କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାକୁ 10 ବରିଷ୍ଠ ପ୍ରତିଷ୍ଠିତ ଡାକ୍ତର ଦେବେ ପରାମର୍ଶ। 5T ମନ୍ତ୍ର ଆଧାରରେ 10 ଜଣଙ୍କୁ ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ। 10 ଜଣଙ୍କ ମଧ୍ୟରୁ 7 ପଦ୍ମ ପୁରସ୍କାର ପ୍ରାପ୍ତ ଡାକ୍ତର। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଦୂତୀଙ୍କୁ ଡବଲ ଗୋଲ୍ଡ। 200 ମିଟର ରେସ୍ରେ ଆଜି ସ୍ୱର୍ଣ୍ଣ ପଦକ ଜିତିଲେ କିଟ୍ ଛାତ୍ରୀ ଦୂତୀ ଚାନ୍ଦ। ଗତକାଲି 100 ମିଟରରେ ମିଳିଥିଲା ଗୋଲ୍ଡ ମେଡାଲ। ଆଜି ସରୁଛି ଖେଲୋ ଇଣ୍ଡିଆ କ୍ରୀଡ଼ା ମହାକୁମ୍ଭ। ପୁଣି ଫେରିଲା ଟ୍ରାଫିକ୍ ଟେନସନ୍। ଆଜିଠୁ ରାଜ୍ୟବ୍ୟାପୀ ଧରପଗଡ଼ ଜୋରଦାର। ରାୟଗଡ଼ାରେ କାଠ ବୋଝେଇ ଟ୍ରକକୁ 1,10,000 ଟଙ୍କା ଫାଇନ୍। ଭୁବନେଶ୍ୱର ଆରଟିଓ 2ରୁ ଅଞ୍ଚଳକୁ 2.5 ଲକ୍ଷ ଟଙ୍କାର ଜରିମାନା ଆଦାୟ। ନାବାଳକ ଗାଡ଼ି ଚାଳକଙ୍କ ଉପରେ ନଜର। ସଞ୍ଜୟ ଦାସବର୍ମାଙ୍କୁ ନୂଆ ଦାୟିତ୍ୱ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ନିଯୁକ୍ତ ଦେଲେ ମୁଖ୍ୟମନ୍ତ୍ରୀ। ମିଳିଲା କ୍ୟାବିନେଟ୍ ପାହ୍ୟା, କାଲି ନେବେ ଦାୟିତ୍ୱ। ସଞ୍ଜୟ କହିଲେ, ନୂଆ ରୂପ ନେବ ଯୋଜନା ବୋର୍ଡ। ଅଧିକ କ୍ରିୟାଶୀଳ କରିବା ଦିଗରେ ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ଦିଲ୍ଲୀ ହିଂସାକାଣ୍ଡରେ କ୍ଷତିଗ୍ରସ୍ତ ବିଏସ୍ଏଫ୍ ଯବାନଙ୍କୁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସିଏମ୍ ରିଲିଫ ଫଣ୍ଡରୁ ମହମ୍ମଦ ଅନିସଙ୍କୁ ଦିଆଯିବ 10 ଲକ୍ଷ ଟଙ୍କା। ହିଂସାରେ ପୋଡ଼ି ଛାରଖାର ହୋଇଛି ତାଙ୍କ ଘର। ମାଲକାନଗିରିରେ କାର୍ଯ୍ୟରତ ଅଛନ୍ତି ଅନିସ।